ଅନ୍ଧାର ଆକାଶର ତାରା ଭଳି ଚମକିବେ ତାରାଚାନ୍ଦ ରଣା। ଆଉ ଦୂର ନୁହେଁ ଆକାଶ, ପୂରଣ ହେବ ସବୁ ସ୍ୱପ୍ନ। ଅର୍ଥ ଅଭାବରୁ ପାଠପଢ଼ାରେ ଲାଗିବନି ବ୍ରେକ୍। ଉଚ୍ଚ ଶିକ୍ଷା ପାଇଁ ଆର୍ଥିକ ସହାୟତା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଥ ଅଭାବରୁ ବଲାଙ୍ଗୀର ବଙ୍ଗୋମୁଣ୍ଡା ତହସିଲର ପ୍ରତିଭାବାନ ଛାତ୍ର ତାରାଚାନ୍ଦ ରଣା ପଢ଼ିବା ପାଇଁ ଚିନ୍ତାରେ ଥିଲେ। ଆଡମିସନ ପ୍ରକ୍ରିୟାରେ ବାଧା ସୃଷ୍ଟି କରୁଥିଲା ଅର୍ଥ। ଏହା ଜାଣିବା ପରେ ମୁଖ୍ୟମନ୍ତ୍ରୀ 96,500 ଟଙ୍କା ମଞ୍ଜୁର କରିଛନ୍ତି। ବଲାଙ୍ଗୀର ଜିଲ୍ଲାର ସିନ୍ଧେକେଲା ଅଞ୍ଚଳର ବଡ଼ପଡ଼ା ଗାଁର ପ୍ରତିଭାବାନ ଛାତ୍ର ତାରାଚାନ୍ଦ ରଣା ଚଳିତ ବର୍ଷ ଇଞ୍ଜିନିୟରିଂ ପାଇଁ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ରେ 99.35% ମାର୍କ ରଖି ଏନ୍ଆଇଟି ୱାରାଙ୍ଗଲରେ ପଢ଼ିବା ପାଇଁ କୃତକାର୍ଯ୍ୟ ହୋଇଛନ୍ତି। ସେଠାରେ କମ୍ପ୍ୟୁଟର ଇଞ୍ଜିନିୟରିଂ ପଢ଼ିବା ପାଇଁ 75,000 ଟଙ୍କା ଡିପୋଜିଟ୍ କରିବାର ଥିଲା। ଏହି ଅର୍ଥରାଶି ବିଷୟରେ ଜାଣିବା ପରେ ସେଠାରେ ପାଠ ପଢ଼ିବା ଆଶା ଛାଡ଼ି ଦେଇଥିଲେ ତାରାଚାନ୍ଦ। ଶେଷରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଏନେଇ ସହାୟତା ମାଗିବା ପରେ ତୁରନ୍ତ ଟଙ୍କା ମଞ୍ଜୁର ହୋଇଛି। ଏଥିପାଇଁ ତାରାଚାନ୍ଦ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମୋତେ ଏନ୍ଆଇଟି ୱାରାଙ୍ଗଲରେ କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ବ୍ରାଞ୍ଚରେ ଆଡ଼ମିସନ୍ ମିଳିଥିଲା, ସିଟ୍ ମିଳିଥିଲା। ସେଥିର୍ଲାଗି ମୋତେ 75,000 ଟଙ୍କା ପେମେଣ୍ଟ କରବାର ଥିଲା। ପେମେଣ୍ଟ ଯଦି ନାଇଁ ହେଇପାରିଥାନ୍ତା, ସେତେବେଳେ ମୋର ସିଟ୍ କ୍ୟାନସେଲ୍ ହେଇଯାଇଥାନ୍ତା। ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଲେଟର୍ ଲେଖିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ତରଫରୁ ମୋତେ ରିପ୍ଲାଏ ଆସିଲା। ସେ ମୋତେ 96,500 ଟଙ୍କାର ରାଶି ପ୍ରଦାନ କଲେ। ସେଥିପାଇଁ ମୁଁ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରୁଛି।
ତାରାଙ୍କ ବାପା ଉପସୁ ରଣାଙ୍କ ବାର୍ଷିକ ରୋଜଗାର ମାତ୍ର 45,000 ଟଙ୍କା। ଏତିକି ଆୟରେ ପୁଅର ସ୍ୱପ୍ନ ପୂରଣ କରିବା ସମ୍ଭବ ନଥିଲା। ତଥାପି ନିଜର ସ୍ୱପ୍ନ ପୂରଣ କରିବା ପାଇଁ ତାରାଚାନ୍ଦ ଅବିରତ ଉଦ୍ୟମ କରୁଥିଲେ। କଷ୍ଟେ ମଷ୍ଟେ ଅଳ୍ପ କିଛି ଟଙ୍କା ସଂଗ୍ରହ କରି ଆଡମିସନ ପାଇଁ ସ୍ଥାନ ସୁରକ୍ଷିତ ରଖିପାରିଛନ୍ତି। ତାଙ୍କର ବାକି ଅର୍ଥ ପ୍ରଦାନ ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଟଙ୍କା ମଞ୍ଜୁର କରିବା ସହିତ ମୁଖ୍ୟମନ୍ତ୍ରୀ ତାରାଚାନ୍ଦଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ବାପା ଉପସୁ ରଣା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ପଢ଼ାପଢ଼ି ଭଲ୍ କରୁଥିଲା ଆଜ୍ଞା। ଘର ପାଖ ଟିକେ ଅସୁବିଧା ହେବା ଲାଗି ଆଜ୍ଞା ଟିକେ ପଢ଼ାପଢ଼ା ନାଇଁ ରିଟାୟାର ହେଲା ଆଜ୍ଞା। ମାସେ ହୋଇଗଲା ସେ ଘଟଣା ହେଲା ଯେ ନବୀନ ପଟ୍ଟନାୟକ 96,000 ଟଙ୍କା ଦେଇଥିଲେ, ତାକେ ଧନ୍ୟବାଦ, ନମସ୍କାର।
ଆମ ଗାଁର ତାରାଚନ୍ଦ ରଣା ଗୋଟେ ଗରିବ ଘରର ପିଲା, ତ ଭଲ୍ ପାଠ ପଢ଼ୁଥିଲା, କିନ୍ତୁ ପଇସା ପତର ଲାଗି ଅସୁବିଧା ଆଗକେ ପଢ଼ବାର୍ ଲାଗି। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ 96,500 ଟଙ୍କା ପଢ଼ବାର୍ ଲାଗି ଦେଇଥିବାରୁ ଆମେମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
ଟଙ୍କା ପାଇଁ ପାଠରେ ବନ୍ଧା ହେବନି ଡୋରି, ସାକାର ହେବ ସ୍ୱପ୍ନ। ତାରାଚାନ୍ଦଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆର୍ଥିକ ସହାୟତା ପାଇଁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ବଲାଙ୍ଗୀର କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟେଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।